ପାଣି ଭିତରେ ବନ୍ଦୀ ପୂରା ଗାଁର ଜୀବନ। ଲଗାଣ ବର୍ଷା ପରେ ଗାଁର ରାସ୍ତାଘାଟ ପାଲଟିଛି ଜଳାଶୟ। ଏ ଦୃଶ୍ୟ କୌଣସି ନଦୀବନ୍ୟାର ନୁହେଁ, ଯାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ବାଙ୍କୀ କାଳୀପୋଇ ପଞ୍ଚାୟତର ବାଣିଆ ଗାଁରୁ ଏମିତି କିଛି ଚିତ୍ର ଆସୁଛି। 2ରୁ 3 ଫୁଟ୍ ପାଣିରେ ବୁଡ଼ି ରହିଛି ରାସ୍ତା, ଯାହା ଆପଣ ଦେଖିପାରୁଛନ୍ତି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଦିନ ପରେ ଦିନ ଜମି ରହୁଛି ଏଇଭଳି ବର୍ଷା ପାଣି ଏବଂ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି। ସବୁଠୁ ବେଶୀ ଯନ୍ତ୍ରଣା ଭୋଗୁଛନ୍ତି କୋମଳମତି ପିଲା। ପାଣି ଭିତରେ ପାଠ ପଢ଼ିବା ପାଇଁ ସ୍କୁଲ ଯିବାକୁ ପଡ଼ୁଛି। କେବଳ ପିଲା ନୁହନ୍ତି, ଦୈନନ୍ଦିନ ଆବଶ୍ୟକତା ପାଇଁ ବାହାରକୁ ବାହାରିବା ପାଇଁ ବି ଏଠି ଲୋକ ସଂଘର୍ଷ କରୁଛନ୍ତି। ତେବେ ଗ୍ରାମବାସୀଙ୍କ ଭିତରେ ଏହାକୁ ନେଇ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ତୁରନ୍ତ ପାଣି ନିଷ୍କାସନ ପାଇଁ ଲୋକ ଦାବି କରିଛନ୍ତି।
ଗାଁରେ ଟିକେ ଯେଉଁ ବର୍ଷା ହେଲାଣି 2-3 ଦିନ ହେଲା, ଏବେ ମାନେ ଘରୁ ବାହାରି ହେଉନି, 3-4 ଫୁଟ ପାଣି ଜମିକି ରହୁଛି। ଟିକେ ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, ସେମାନେ ମଧ୍ୟ ଏଠି କଚଡ଼ା ଖାଇ ପଡ଼ୁଛନ୍ତି। କେତେବେଳେ କିଏ ମାନେ ଗୋଡ଼ ହାତ ବି ଖଣ୍ଡିଆ ହେଇକି ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି। ତେଣୁ ଏହାର କେମିତି ସ୍ଥାୟୀ ନିରାକରଣ କରାଯାଉ। ଯିଏ ବାହାରେ ଆସୁଛି, 5 ଜଣ ଆସୁଛନ୍ତି, ସେମାନେ ଆସୁଛନ୍ତି, ସମସ୍ତେ ବି ଏଠି କଡ଼ି କଚଡ଼ା ପଡ଼ୁଛନ୍ତି। ଆମେ ସିନା ଆମ ରାସ୍ତାରେ ପଡ଼ୁ, ତଥାପି ଲୋକମାନେ ଭାରି ହଇରାଣ ହରକତ ହେଉଛନ୍ତି।
ଆମେ ଘରୁ ବାହାରିଲା ମାନେ ଆଣ୍ଠିଏ ପାଣି। ପିଲା ଛୁଆ ସବୁ ଥଣ୍ଡା ଜ୍ୱର କାଶରେ ପୀଡ଼ିତ, ଡେଙ୍ଗୁ ଜ୍ୱର ଇଏ ସେ ସବୁ ପ୍ରକାର। ପିଲା ଅଙ୍ଗନବାଡ଼ି, ସ୍କୁଲ, କଲେଜ କେହି ଯାଇପାରୁନାହାନ୍ତି। ପାଣିରେ ଘରୁ ବାହାରିଲେ ସାପ ବିଛା ସବୁ ଘରେ ପଶୁଛନ୍ତି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ପାଣି ବ୍ୟବସ୍ଥା କେମିତି ଶୀଘ୍ର ନିଷ୍କାସନ ହେବ, ସ୍ଥାୟୀ ବ୍ୟବସ୍ଥା କରନ୍ତୁ।